ଆଇପିଏଲ୍ 2022ରେ ଯଦି କୌଣସି ଯୁବ ଖେଳାଳିଙ୍କ ସବୁଠାରୁ ଅଧିକ ଚର୍ଚ୍ଚା ହେଇଛି, ତେବେ ସେ ହେଉଛନ୍ତି ଉମରାନ ମଲିକ। ଆଇପିଏଲ୍ 2022 ପରେ ସମସ୍ତେ ତାଙ୍କର ହିଁ କଥା କହୁଛନ୍ତି। ଏବେ କ୍ରିକେଟ ପ୍ରଶଂସକ ଅପେକ୍ଷା କରିଛନ୍ତି ଟିମ୍ ଇଣ୍ଡିଆରେ ତାଙ୍କର ଡେବ୍ୟୁର। ଉମରାନଙ୍କୁ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟି-20 ସିରିଜରେ ଭାରତୀୟ ଟିମ୍ରେ ଚୟନ କରାଯାଇଛି। ଏବେ ପ୍ରାୟ କେତେକ ଅପେକ୍ଷା କରିଛନ୍ତି ତାଙ୍କୁ ଚୂଡ଼ାନ୍ତ ଏକାଦଶରେ କେବେ ମୌକା ମିଳିବ। ଏବେ ଭାରତ ଏହି ସିରିଜରେ 0-2ରେ ପଛୁଆ ଅଛି ଏବଂ ଏବେ ଉମରାନଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବ ମହାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଉମରାନ ମଲିକଙ୍କୁ ନେଇ ଏବେ ଏକ୍ସାଇଟେଡ୍ ଅଛନ୍ତି। ସେ କହିଛନ୍ତି, ଏବେ ସମୟ ଆସିଗଲାଣି କି ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବା ପାଇଁ ମୌକା ମିଳୁ। ଗାଭାସ୍କର କହିଛନ୍ତି, ସଚିନଙ୍କ ପରେ ଉମରାନ ଦ୍ୱିତୀୟ ଏପରି ଖେଳାଳି, ତାଙ୍କୁ ଦେଖି ସେ ଏକ୍ସାଇଟେଡ୍ ହୋଇଥାନ୍ତି। ଉମରାନ ମଲିକ ମଧ୍ୟ ଭାରତୀୟ ଟିମ୍ରେ ଡେବ୍ୟୁ କରିବା ପାଇଁ ଅପେକ୍ଷା କରିଛନ୍ତି। ସିରିଜ୍ ଆରମ୍ଭ ହେବା ପୂର୍ବରୁ ହିଁ ତାଙ୍କର ଚର୍ଚ୍ଚା ହୋଇଆସୁଛି। ଏବେ ଭାରତୀୟ ଟିମ୍ ସିରିଜରେ 0-2ରେ ପଛୁଆ ହୋଇଯିବା ପରେ ଚୂଡ଼ାନ୍ତ ଏକାଦଶରେ ଉମରାନଙ୍କୁ ସାମିଲ ନେଇ ଚର୍ଚ୍ଚା ଜୋର ହେଉଛି। ଅନେକ ମହାନ ଖେଳାଳି ଉମରାନଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ ନେଇ ଦାବି କରୁଛନ୍ତି।